ସବୁଦିନ ପରି ଆଜି ମଧ୍ୟ ଯାଇଥିଲେ କାମ କରିବାକୁ। ହେଲେ କିଏ ଜାଣିଥିଲା ସେଇ କାମ ଆଜି ତାଙ୍କର ଶେଷ କାମ ହୋଇଯିବ, ଆଉ କାମ କରୁ କରୁ ଚାଲିଯିବ ଜୀବନ। ହଁ ଆଜ୍ଞା, ବର୍ଷା ଯୋଗୁଁ ଓଦାଳିଆ ଥିଲା ମେଟାଲ, ଫଳରେ ପଥର ଚାପାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆଉ ଏଭଳି ଦୁଃଖଦ ଘଟଣା କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଲାଭଟା ଗ୍ରାମରେ ଘଟିଛି। ଡୁକ୍ରା ଡଙ୍ଗରୀରେ ପଥର ଖସିଯାଇ ଜଣେ ବ୍ୟକ୍ତି ଓ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଅଲାଭଟା ଗ୍ରାମର ମୁକୁନ୍ଦ ପରାଭୋଇ, ବୟସ ତାଙ୍କୁ ପ୍ରାୟ 55 ବର୍ଷ ହେବ, ଏବଂ ରାଜକୁମାରୀ ନାୟକଙ୍କ ବୟସ ପାଖାପାଖି 30 ହେବ। ଦୁହେଁ ଗାଁ ପାଖରେ ଥିବା ଡୁକ୍ରା ଡଙ୍ଗରୀରେ ପଥର ଛେଚି ମେଟାଲ ତିଆରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ଭଳି ରବିବାର ମଧ୍ୟ ସେମାନେ ଡୁକ୍ରା ଡଙ୍ଗରୀକୁ ପଥର ମେଟାଲ କାମ କରିବାକୁ ଯାଇଥିଲେ। କିନ୍ତୁ ବର୍ଷା ଯୋଗୁଁ ଡଙ୍ଗରୀ ସାରା ଓଦାଳିଆ ହୋଇଥିବା ବେଳେ ମେଟାଲ ତିଆରି ପାଇଁ ଡଙ୍ଗରୀ ତଳେ ବସିଥିବା ମୁକୁନ୍ଦ ଓ ରାଜକୁମାରୀଙ୍କ ଉପରେ ଏକ ବଡ଼ ପଥର ପଡ଼ିଥିଲା। ଏଥିରେ ଗୁରୁତର ଭାବେ ଦୁହେଁ ଆହତ ହେବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଓ ଅଗ୍ନିଶମ ବିଭାଗର ଓଆଇସି ଗୁଳୁ ସାହୁ ଓ ତାଙ୍କ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି କୁହାଯାଉଛି। ତେବେ ଅନ୍ୟପକ୍ଷରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।